ଜୟ ଜଗନ୍ନାଥ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଡିସେମ୍ବର ଶେଷରେ ଶୁକ୍ର ବିଛା ରାଶିରେ ଥିବାବେଳେ ନକ୍ଷତ୍ର ପରିବର୍ତ୍ତନ କରିବେ। ଶୁକ୍ର ନକ୍ଷତ୍ର ପରିବର୍ତ୍ତନ ତିନୋଟି ରାଶି ଧନବାନ ଓ ସୌଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେତେବେଳେ ଶୁକ୍ର ରାଶି ପରିବର୍ତ୍ତନ କରନ୍ତି, ସେତେବେଳେ ବ୍ୟକ୍ତି ଜଣେ ରାଜା ପରି ସୁଖ ଏବଂ ବିଳାସପୂର୍ଣ୍ଣ ଜୀବନ ବିତାଇଥାଏ। ଶାସ୍ତ୍ର ଅନୁଯାୟୀ ଶୁକ୍ର ହେଉଛନ୍ତି ଧନ, ସମୃଦ୍ଧତା ଏବଂ ଆକର୍ଷଣର ଦାତା। କିନ୍ତୁ ଯେତେବେଳେ ଶୁକ୍ର ରାଶିଫଳରେ ଉଦ୍ଦିଷ୍ଟ, ସେତେବେଳେ ଜୀବନର ଅଭାବ ଦେଖାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେତେବେଳେ ଶୁକ୍ରଙ୍କ ସ୍ଥିତିରେ ପରିବର୍ତ୍ତନ ଆସେ, ସେତେବେଳେ ଏହା ବ୍ୟକ୍ତିଙ୍କ ଜୀବନ ଉପରେ ଶୁଭ ଏବଂ ଖରାପ ପ୍ରଭାବ ପକାଇଥାଏ। ବୈଦିକ କ୍ୟାଲେଣ୍ଡର ଅନୁଯାୟୀ ଶୁକ୍ର ଗ୍ରହର ନକ୍ଷତ୍ର 2023 ବର୍ଷ ଶେଷରେ ପରିବର୍ତ୍ତନ ହେବାକୁ ଯାଉଛି। ଡିସେମ୍ବର ଶେଷରେ ଶୁକ୍ର ବିଛା ରାଶିରେ ପ୍ରବେଶ କରିବେ। ଶୁକ୍ର ବିଛା ରାଶିରେ ଥିବାବେଳେ ଏହା ଡିସେମ୍ବର 28 ଦିନ ଅପରାହ୍ନ 1 ସମୟରେ ଅନୁରାଧା ନକ୍ଷତ୍ରକୁ ଗମନାଗମନ କରିବେ। ଜ୍ୟୋତିଷଙ୍କ ଅନୁଯାୟୀ ଶୁକ୍ର 2024 ଫେବୃଆରୀ ପର୍ଯ୍ୟନ୍ତ ଅନୁରାଧା ନକ୍ଷତ୍ରରେ ରହିବେ। ଜ୍ୟୋତିଷମାନେ କହିଛନ୍ତି ଯେ ଶୁକ୍ର ନକ୍ଷତ୍ରରେ ପରିବର୍ତ୍ତନ ହେତୁ କେତେକ ରାଶି ଲୋକଙ୍କ ଭାଗ୍ୟ ଉଜ୍ଜଳ ହେବାକୁ ଯାଉଛି ଏବଂ ଶନିଦେବ ହେଉଛନ୍ତି ଅନୁରାଧା ନକ୍ଷତ୍ରର ପ୍ରଭୁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଅନୁରାଧା ନକ୍ଷତ୍ରର ପ୍ରଭୁ ହେଉଛନ୍ତି ଶନିଦେବ। ଏହିଭଳି ପରିସ୍ଥିତିରେ ଅନୁରାଧା ନକ୍ଷତ୍ର ସଫଳତା, ବୁଦ୍ଧି, ବ୍ୟବସାୟ, ପୁଞ୍ଜି ବିନିଯୋଗ ଏବଂ ଆଧ୍ୟାତ୍ମିକତା ସହିତ ଜଡ଼ିତ ହୋଇଥାଏ। ବିଶ୍ୱାସ କରାଯାଏ ଯେ ଶୁକ୍ର ଅନୁରାଧା ନକ୍ଷତ୍ରରେ ରହିବା ଦ୍ୱାରା ସମ୍ପର୍କ, ସ୍ନେହ, ଉପଭୋଗ ଏବଂ ବିଳାସ ବୃଦ୍ଧି ପାଇଥାଏ। ତେବେ ଆସନ୍ତୁ ଜାଣିବା ଏହି ଖବରରେ ଅନୁରାଧା ନକ୍ଷତ୍ର ଶୁକ୍ରଙ୍କ ପ୍ରବେଶ ହେତୁ କେଉଁ ରାଶିର ଜୀବନ ପରିବର୍ତ୍ତନ ହେବାକୁ ଯାଉଛି। ନମ୍ବର 1, ବିଛା ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶୁକ୍ର ଅନୁରାଧା ନକ୍ଷତ୍ରରେ ପ୍ରବେଶ କଲାବେଳେ ଏହା ବୃଷ ରାଶି ଚିହ୍ନରେ ସପ୍ତମ ଘରେ ରହିବ। ଏହି ରାଶିର ସପ୍ତମ ଘର ବିବାହ, ଜୀବନସାଥୀ ଏବଂ ବ୍ୟବସାୟ ପାଇଁ ଜଣାଶୁଣା। ଏପରି ପରିସ୍ଥିତିରେ ବୃଷ ରାଶିର ଲୋକମାନେ ଭାଗ୍ୟରେ ପୂର୍ଣ୍ଣ ସମର୍ଥନ ପାଇବେ। ଏହା ବ୍ୟତୀତ ବ୍ୟବସାୟରେ ବହୁତ ଆର୍ଥିକ ଲାଭ ହେବ। ବୈବାହିକ ଜୀବନରେ ସମସ୍ତ ସମସ୍ୟା ସମାପ୍ତ ହେବ। ଯେଉଁମାନେ ଅବିବାହିତ ଅଛନ୍ତି, ସେମାନେ ବିବାହ ପ୍ରସ୍ତାବ ପାଇପାରନ୍ତି। ବ୍ୟକ୍ତିଙ୍କର ସୌନ୍ଦର୍ଯ୍ୟ ଏବଂ ବ୍ୟକ୍ତିତ୍ୱରେ ଉନ୍ନତି ହେବ। ଅନୁରାଧା ନକ୍ଷତ୍ରରେ ଶୁକ୍ରଙ୍କ ପ୍ରବେଶ ଯୋଗୁଁ ବ୍ୟକ୍ତିର ପ୍ରେମ ଜୀବନ ଭଲ ହେବ। ଆହୁରି ମଧ୍ୟ ସମସ୍ତ ପ୍ରକାରର ସୁଖ ଜୀବନରେ ଆସିବ। ଯେଉଁମାନେ ଆର୍ଥିକ ସଙ୍କଟରେ ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ। ଆହୁରି ମଧ୍ୟ ଯେଉଁ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ପାଇଁ ପ୍ରସ୍ତୁତି ହେଉଛନ୍ତି, ସେମାନେ ସଫଳତା ପାଇପାରିବେ। ଆଉ ଯେଉଁ ବ୍ୟକ୍ତିମାନଙ୍କ ସନ୍ତାନ ସନ୍ତତି ନାହାନ୍ତି, ସେମାନଙ୍କୁ ସନ୍ତାନ ପ୍ରାପ୍ତିର ସୁଖ ପାଇପାରିବେ। ନମ୍ବର 2 ହେଲା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଅନୁରାଧା ନକ୍ଷତ୍ରରେ ଶୁକ୍ରଙ୍କ ପ୍ରବେଶ ଯୋଗୁଁ କର୍କଟ ରାଶିର ଲୋକଙ୍କ ପ୍ରେମ ଜୀବନରେ ଭଲ ରହିବ। ଆହୁରି ମଧ୍ୟ ସମସ୍ତ ପ୍ରକାରର ସୁଖ ସୁବିଧା ଜୀବନରେ ଆସିବାକୁ ଯାଉଛି। ଯେଉଁମାନେ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କର ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ। ଆହୁରି ମଧ୍ୟ ଯେଉଁ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ହେଉଛନ୍ତି, ସେମାନେ ସଫଳତା ପାଇପାରନ୍ତି। ଯେଉଁ ବ୍ୟକ୍ତିଙ୍କର ସନ୍ତାନ ସନ୍ତତି ନାହାନ୍ତି, ସେମାନଙ୍କୁ ସନ୍ତାନ ପ୍ରାପ୍ତିର ସୁଖ ମଧ୍ୟ ପାଇପାରନ୍ତି ସେହିମାନେ। ଏବେ ଜାଣିବା ନମ୍ବର 3, ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶୁକ୍ରଙ୍କ ନକ୍ଷତ୍ର ପରିବର୍ତ୍ତନ ସିଂହ ରାଶିରେ ଲୋକଙ୍କ ପାଇଁ ଜୀବନରେ ବହୁତ ଆରାମ ପ୍ରଦାନ କରିବ। ବ୍ୟକ୍ତିଙ୍କ ପୁରୁଣା ସମସ୍ୟା ମୁକ୍ତି ପାଇପାରନ୍ତି। ବିବାହିତ ଜୀବନରେ ଭଲ ହେବ। ଆପଣ ପରିବାର ସଦସ୍ୟଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ ଓ ଆପଣ ନୂଆ କାର୍, ଘର ଇତ୍ୟାଦି ସାମଗ୍ରୀ, ଆରାମ ଜିନିଷ ସବୁ କିଣିପାରିବେ। ବ୍ୟବସାୟରେ ବହୁତ ଲାଭବାନ ହେବେ। ଏଇତ ଥିଲା ଏହି ବର୍ଷ ଶେଷର 2023ର ବର୍ଷ ଶେଷର ଡିସେମ୍ବର ମାସ 28 ତାରିଖରେ ଯେଉଁ ବ୍ୟକ୍ତିମାନଙ୍କ ପାଇଁକି ଭାଗ୍ୟ ବଦଳିବାକୁ ଯାଉଛି ଏବଂ ଶୁକ୍ର ଗ୍ରହଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ପଡ଼ିବାକୁ ଯାଉଛି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।